ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ଆଜି ମୁଁ ବାସନ୍ତୀ ପୁଲାଉର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ୟାକୁ ପରଫେକ୍ଟଲି କେମିତି ତିଆରି କରାଯାଏ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ରେସିପିଟାକୁ ପୁରା ଫୁଲ୍ ଦେଖନ୍ତୁ। ତ ଏଠି ପ୍ରଥମେ ମୁଁ ଅରୁଆ ଚାଉଳକୁ ଧୋଇ ଦେଇକି ତାକୁ ଶୁଖେଇ ଦେଇଥିଲି କିଛି ସମୟ ପାଇଁ। ସେ ଶୁଖିଗଲା ପରେ ସେଥିରେ ଆମେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ଏଠି ମୁଁ ଗୁଆ ଘିଅ ଗୋଟେ ଚାମଚ ପକାଇକି ତାକୁ ଭଲ ଭାବରେ ହାତରେ ମିକ୍ସ କରିଦେଇଛି। ତାପରେ ଏଠି ଟିକେ ଅଦା ଛେଚିକି ମୁଁ ସେଥିରେ ପକାଇ ଦେଇଛି। ତାପରେ ଏଠି ଆମେ କଡ଼େଇରେ ପ୍ରଥମେ ଘିଅ ଗୋଟେ ଚାମଚ ଦେବା। ତାପରେ ମୁଁ ଏଠି ଟିକେ ତେଲ ଦେଇଛି। ସେଥିରେ ମୁଁ ଅଳ୍ପ କିଛି କାଜୁ ନେଇଯାଇଛି, ଭାଜି ଦେଇଛି। ଯଦି କିସମିସ୍ ଥିବ ତାହେଲେ ଆପଣମାନେ ପକାଇ ପାରିବେ। ଆଉ ଏଠି ମୁଁ କିଛି ଗୋଟା ମସଲା ନେଇଯାଇଥିଲି, ମାନେ ଗୋଟା ଗରମ ମସଲା ଯାହା ବି ଥିଲା, ତ ତାକୁ ନେଇକି ତାକୁ ବି ଭାଜି ଦେଇଥିଲି। ତାପରେ ସେ ଯେଉଁ ଚାଉଳକୁ ଆମେ ମିଶେଇକି ରଖିଥିଲେ, ତାକୁ ପକାଇକି ତାକୁ ମଧ୍ୟ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଭାଜିଦେଲେ ତା'ର ଟେଷ୍ଟଟା ଆହୁରି ବହୁତ ଭଲ ଆସିଯିବ। ତ ଏଇଠି ପରଫେକ୍ଟଲି ଯେମିତି ବାସନ୍ତୀ ପୁଲାଉ କରନ୍ତି, ତ ମୁଁ ସେଇ ରେସିପି ହିଁ ଆପଣମାନଙ୍କୁ ଦେଇଛି। ତାପରେ ଏଠି ଆମେ ଯେତିକି ଚାଉଳ ନେଇଥିବା ତା'ର ଗୋଟେ ଗୁଣା ଅଧିକା ପାଣି ଦେବା। ତାପରେ ଏଠି ଆମେ ତାକୁ ଘୋଡ଼େଇ ଦେବା। କିଛି ସମୟ ପରେ ଦେଖିବେ ଆପଣଙ୍କର ବାସନ୍ତୀ ପୁଲାଉ ଏଠି ରେଡ଼ି ହେଇଯାଇଥିବ। ତାକୁ ପୁରା ସେମିତି ଘୋଡ଼େଇକି ହିଁ କୁକ୍ କରିବେ, ବେଶୀ ଥର ତାକୁ କାଢ଼ିବେନି, ନହେଲେ ଚାଉଳଟା ଗୋଟା ରହିଯିବ। ଆଉ ଏଠି ଦେଖନ୍ତୁ, ଆମର ବାସନ୍ତୀ ପୁଲାଉ ପୁରା ଏକଦମ ରେଡ଼ି ହେଇଗଲାଣି। ଆର ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ମୋର ପ୍ରୋଫାଇଲରେ ବି ଦେଇଛି, ଆପଣ ସେଠୁ ଯାଇକି ମଧ୍ୟ ନେଇପାରିବେ। ତାପରେ ଏଠି ମୋ ପୁଅ ମୋତେ କିଛି ଅରେଞ୍ଜ ଆଣିକି ଦେଇଥିଲା, କହିଲା, "ମାମା, ଛଡ଼େଇ ଦିଅ, ମୁଁ ଖାଇବି।" ତ ତା ପାଇଁ ମୁଁ ଏଠି ଗୋଟେ ଅରେଞ୍ଜକୁ ଛଡ଼େଇ ଦେଲି ଆଉ ତାକୁ ଦେଇଦେଲି ଏଠି ଖାଇବା ପାଇଁ। ସେ ତା'ର ନେଇକି ପଳେଇଗଲା। ଏଠି ଆମର ବାସନ୍ତୀ ପୁଲାଉ ମୁଁ ଘୋଡ଼େଇକି ରଖିଦେଇଥିଲି କିଛି ସମୟ ପାଇଁ, ତ ଏଠି ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ତାକୁ ଗୋଟେ କଂସାକୁ କାଢ଼ିଦେଲି, କାହିଁକିନା ସେଥିରେ ମୋର ତରକାରୀ କରିବାର ଥିଲା। ଆଉ ଏଠି ମୋର ପୁଲାଉ ବି ରେଡ଼ି, ତାକୁ ଘୋଡ଼େଇକି ରଖିଦେଇଛି। ତାପରେ ଏଠି ମୁଁ ବାଢ଼ୁଛି। ଦେଖନ୍ତୁ, ପୁରା ଚାଉଳ ଗୁଡ଼ିକ ପୁରା ଖିଲା ଖିଲା ହେଇକି ଥିଲା, ଗୋଟା ଗୋଟା ହେଇକି ଥିଲା, ଜମା ବି ପାଣିଆ ହେଇନଥିଲା। ମାନେ ଯଦି ପୁଲାଉରେ ଚାଉଳଟା ପାଣିଚିଆ ହେଇଯିବ, ତାହେଲେ ଭଲ ଲାଗିବନି। ତ ମୁଁ ବାସନ୍ତୀ ପୁଲାଉ ଏମିତି ତିଆରି କରେ। ଆପଣମାନେ କେମିତି ତିଆରି କରନ୍ତି କମେଣ୍ଟ କରିକି ନିଶ୍ଚୟ କହିବେ। ତା ସାଙ୍ଗରେ ଖାଇବା ପାଇଁ ମୁଁ ଏଠି ଗୋଟେ ତରକାରୀ କରିଥିଲି, ଫୁଲକୋବି, ବୁଟ ଡାଲି ଆଉ ଆଳୁର। ଏଇଟା ମୁଁ ବିନା ପିଆଜ ରସୁଣରେ ହିଁ କରିଥିଲି। ତ ଏ କମ୍ବିନେସନ୍ଟା ତ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଭଲ ଲାଗେ। ମୁଁ ତ ପ୍ରାୟତଃ ଏମିତି କରିକି ଖାଏ। ଆପଣମାନେ କେମିତି କରିକି ଖାଆନ୍ତି କମେଣ୍ଟ କରିବେ। ଏଠି ମୁଁ ମୋ ପୁଅକୁ ଦେଇଦେଇଛି ଟେଷ୍ଟ କରିବା ପାଇଁ, ଆଉ ଦେଖନ୍ତୁ ତା ରିଆକ୍ସନ୍ ଏଠି କ'ଣ।